ସରିଗଲା ସବୁକିଛି, ଉଜୁଡ଼ିଗଲା ଦୁନିଆ। ହଁ ଆଜ୍ଞା, ଧାନ ଗଦାରେ ନିଆଁ ଲାଗି ଚାଷୀର ସବୁ ସମ୍ପତ୍ତି ଭସ୍ମୀଭୂତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ପଞ୍ଚାୟତ ପାଟବନ୍ଧ ଗ୍ରାମରେ ଅଚାନକ ଧାନ ଗଦାରେ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି ସବୁକିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ 1500 କୁଇଣ୍ଟାଲ ଧାନକୁ ପୋଡ଼ି ନଷ୍ଟ କରିଥିଲା। ଖରିଫ ଋତୁରେ ଚାଷୀ ଧାନ ଫସଲ କରି ଖଳାରେ କୁପା କରି ରଖିଥିଲେ। ତେବେ ଆଜି ନିଆଁ ଲାଗି ସବୁତକ ଧାନ ପୋଡ଼ିଯାଇଛି। ଭାଗ୍ୟକୁ ନିନ୍ଦି ଚାଷୀ କାନ୍ଦୁଛି। ଭାଗ୍ୟର ବିଡ଼ମ୍ବନା ଯେ ଆଜି ଅପରାହ୍ନରେ କିପରି ଧାନ କୁପାରେ ନିଆଁ ଲାଗିଲା, କେହି ଜାଣିପାରିଲେ ନାହିଁ। ନିଆଁ ଲାଗିଥିବା ଦେଖି ଆଖପାଖରେ ଥିବା ଲୋକମାନେ ଧାଇଁ ଆସି ଘରୁ ପାଣି ଆଣି ପକାଇବା ସହ ନିକଟସ୍ଥ କେନାଲରୁ ମହିଳାମାନେ ପାଣି ଆଣି କୁପାରେ ପକାଇଥିଲେ ସୁଦ୍ଧା ନିଆଁକୁ କେହି ଆୟତ୍ତ କରିପାରିନଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଖବର ପାଇ ପୂଜାରୀଗୁଡ଼ା ରାଜସ୍ୱ ନିରୀକ୍ଷକ ରାମଚନ୍ଦ୍ର ଆଚାର୍ଯ୍ୟ, ନମିତାରାଣୀ ଗମାଙ୍ଗ ପହଞ୍ଚି କ୍ଷୟ ହୋଇଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରିଥିଲେ। ପ୍ରକାଶ ଥାଉକି, ଖରିଫ ଋତୁରେ ଧାନ ପାଚିବା ସମୟରେ ଲଘୁଚାପ ବର୍ଷା ହୋଇଥିବା ଯୋଗୁଁ କିଛି ଫସଲ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ନିଆଁ ଲାଗି ସବୁ ନଷ୍ଟ ହୋଇଗଲା ବୋଲି ଚାଷୀ କାନ୍ଦୁଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।